ନୌଜୱାନ ମିଳିତ କମିଟି ତରଫରୁ ୭୯ ତମ ସ୍ବାଧିନତା ଦିବସ ପାଳିତ। କଟକ ହଟବିନ୍ ସାହି ଶେଖ ବଜାରଠାରେ ଥିବା ଓଡ଼ିଶାର ସର୍ବପୁରାତନ ଯୁବ ସଂଗଠନ ନୌଜୱାନ ମିଳିତ କମିଟି ତରଫରୁ ୭୯ ତମ ସ୍ବାଧିନତା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଲାଲବାଗ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧାଂଶୁ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ସମସ୍ତଙ୍କୁ ସ୍ୱାଗତ। ଆମର ଏଇ ନୂଆ ଯବାନ କ୍ଲବ ଆମମାନଙ୍କ ସହଯୋଗରେ ସବୁ ଏଇ ସ୍ୱାଧୀନତା ଦିବସ ପାଳନ କରୁଛି। ଆମମାନଙ୍କୁ ଡାକୁଥିବାରୁ ଆମେମାନେ ବହୁତ ଖୁସି ଅଛୁ। ଆଉ ଆମ ସମସ୍ତଙ୍କର ଏକତା ନେଇକି ଭାରତର ସ୍ୱାଧୀନତା ଚାଲିବ। ଆମର ବିଦେଶର ରାଷ୍ଟ୍ର ମାନେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଆମକୁ ଯେଉଁ ଲାଲି ଆଖି ଦେଖାଇଛନ୍ତି, ଆମେ ଡରିଯିବାନି। ଆମେ ସମସ୍ତ ଭାରତୀୟ ଏକତ୍ରିତ ହେବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ବାହାର ବିଦେଶୀକୁ ଦେଖେଇଦେବା ଯେ ଭାରତ ସବୁକିଛି କରିପାରେ, ସେ କାହା ଉପରେ ନିର୍ଭର କରେ ନାହିଁ। ସେ ନିଜ ନିଜ ହାତରେ ନିଜ ଶାସନକୁ ରଖିପାରିବ ଆଉ ତା ଦେଶକୁ ସ୍ୱାଧୀନତା ଦେଇପାରିବ, ଆଗକୁ ଭବିଷ୍ୟତରେ ରଖିପାରିବ। ତେଣୁ ଆମେ ସେଥିପାଇଁକି ସମସ୍ତେ ସଜାଗ ହେବା, ସମସ୍ତେ ଏକତ୍ରିତ ହେଇକି ଆମ ସବୁ ସ୍ୱାଧୀନତାକୁ ସବୁବେଳେ ଏଇଭଳି ରଖିବା ଆଉ ପ୍ରତିବର୍ଷ ଆମେ ଏକତ୍ର ହୋଇ ପାଳନ କରିବା। ଜୟ ହିନ୍ଦ।
କାର୍ଯ୍ୟକ୍ରମ ଅବସରରେ କମିଟି ସଭାପତି ତନବୀର ହାସେନ, ସମ୍ପାଦକ ସରଫରାଜ ଖାନ, ସାଧାରଣ ସମ୍ପାଦକ ଅବଦୁଲ ଅରୋର, ଅଲହଜ ତାହୋର, ଅନସେଖ ୟୁସୁଫ, ମହମ୍ମଦ ତାଜୁଦ୍ଦିନ, ରମିଦ ଆଜ ଖାନ, ସୈୟଦ ସରଫରାଜ ଅଲି, ସୈୟଦ ସବିର ଅଲି, କୋଷାଧ୍ୟକ୍ଷ ମହମ୍ମଦ ଜାବିର ଅଲି, ରିୟାଜ ହାସେନ, ଅବଦୁଲ ମୁକିମ, ଅବଦୁଲ ରଜାକ ଶେଖ, ସାଜିଦ ଶେଖ, ମନସୁର ମୁଫତ, ଜାହେଦ ଅଲିବାଜ, ହସନ ଅଲି, ରିଜିଆନା ମୌଲାନା ସାବୁନୁଲା ଓ ଅନ୍ୟାନ୍ୟ ସମସ୍ତ କମିଟି ସଦସ୍ୟଙ୍କ ସମେତ ଉର୍ଦ୍ଦୁ ପ୍ରାକ୍ ଟ୍ରେନିଂ ସ୍କୁଲ, ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ଓ ସ୍ଥାନୀୟ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଖେଳ ସାମଗ୍ରୀ ଦିଆଯାଇଥିଲା। କଟକରୁ ଶେଖ ଆଦିତ୍ୟଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta.